ଜୟସ୍ୱାଲଙ୍କ ଦ୍ୱିଶତକ। ବର୍ତ୍ତମାନ ସମୟରେ ଭାରତ ଇଂଲଣ୍ଡ ମଧ୍ୟରେ ଯେଉଁ ଟେଷ୍ଟ ମ୍ୟାଚ୍ ଚାଲିଛି, ଆଜି ଚତୁର୍ଥ ଦିନରେ କମାଲ କରିଛନ୍ତି ଜୟସ୍ୱାଲ। ଏହା ତାଙ୍କର ଦ୍ୱିତୀୟ ଦ୍ୱିଶତକ। ତେବେ ଯେଉଁଭଳି ଭାବରେ ଆହତ ଯୋଗୁଁ ସେ ଖେଳ ଅଧାରୁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତ ଜବରଦସ୍ତ କମବ୍ୟାକ୍ କହିପାରିବା ଜୟସ୍ୱାଲଙ୍କର, ଯାହାକି 13ଟି ଚୌକା 10ଟି ଛକା ସହାୟତାରେ ସିଏ ଦ୍ୱିଶତକ ହାସଲ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କର ଦ୍ୱିଶତକ ଟେଷ୍ଟ କ୍ୟାରିୟରରେ ଏହା ତାଙ୍କର ଦ୍ୱିତୀୟ ଦ୍ୱିଶତକ ରହିଛି। ତେବେ ବର୍ତ୍ତମାନ ସମୟରେ 13ଟି ଚୌକା 10ଟି ଛକା ସହାୟତାରେ ସେ ଦ୍ୱିଶତକ ହାସଲ କରିଛନ୍ତି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ, ଯାହାକି ରାଜକୋଟରେ ଚାଲିଛି। ଏବଂ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ରେ କମାଲ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ, ଦମଦାର ଦ୍ୱିଶତକ ଅର୍ଜନ କରିଛନ୍ତି। ତେବେ ଟେଷ୍ଟ କ୍ୟାରିୟରର ଦ୍ୱିତୀୟ ଦ୍ୱିଶତକ ଅର୍ଜନ କରିଛନ୍ତି ଜୟସ୍ୱାଲ ଏବଂ ନିଶ୍ଚିତ ରୂପରେ ଏହା ବର୍ତ୍ତମାନ ସମୟରେ ତାଙ୍କ ଟେଷ୍ଟ କ୍ୟାରିୟରରେ ଆଉ ଏକ ଦ୍ୱିଶତକ ଯୋଡ଼ି ହେଇଛି। ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଜୟସ୍ୱାଲଙ୍କର ଖେଳ କଥା ଯଦି ଦେଖିବା, ତାହେଲେ ଟି20 ଫର୍ମାଟ୍ରେ ମଧ୍ୟ ସେ ତାଙ୍କ ପ୍ରଦର୍ଶନ ଯେଉଁଭଳି ରହିଥିଲା, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଟେଷ୍ଟରେ ମଧ୍ୟ ସେ ତାଙ୍କ ପ୍ରଦର୍ଶନ ଯାହା ରହିଛି ବର୍ତ୍ତମାନ ସମୟରେ। ଏବଂ ଇଏ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ, 13ଟି ଚୌକା 10ଟି ଛକା ସହାୟତାରେ ଦ୍ୱିଶତକ ହାସଲ କରିଛନ୍ତି ଜୟସ୍ୱାଲ। ତ ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଦ୍ୱିଶତକ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ଯାହାକି ରାଜକୋଟରେ ଚାଲିଛି। ତୃତୀୟ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ଆଜି ଜୟସ୍ୱାଲ କମାଲ କରିଛନ୍ତି। ତେବେ ଦ୍ୱିତୀୟ ଦ୍ୱିଶତକ ତାଙ୍କ ଟେଷ୍ଟ କ୍ୟାରିୟରରେ ଯୋଡ଼ି ହେଇଛି ଏବଂ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ଯାହା ନଜର ରହିଥିଲା, କିନ୍ତୁ ଯେହେତୁ ଆହତ ସମସ୍ୟା ପାଇଁ ସେ ଅଧାରୁ ଖେଳି ପାରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କମ୍ବ୍ୟାକ୍ କରିଛନ୍ତି ସେ ଦ୍ୱିଶତକ ହାସଲ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ ଦମଦାର ଦ୍ୱିଶତକ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ତାଙ୍କ ଟେଷ୍ଟ କ୍ୟାରିୟରର ଏହା ହେଉଛି ଦ୍ୱିତୀୟ ଦ୍ୱିଶତକ। ଏବଂ ଏହା ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା ତାହେଲେ ଅନ୍ୟାନ୍ୟ ଫର୍ମାଟ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ଭଲ ରହିଛି, କିନ୍ତୁ ଟେଷ୍ଟ ପ୍ରଦର୍ଶନ ଉପରେ ଯାହା ଦେଖିବାକୁ ମିଳିଛି ଦ୍ୱିତୀୟ ଦ୍ୱିଶତକ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ, ଦମଦାର ଦ୍ୱିଶତକ ଅର୍ଜନ କରିଛନ୍ତି। ତେବେ ନିଜ ଟେଷ୍ଟ କ୍ୟାରିୟର ଏହା ତାଙ୍କର ଦ୍ୱିତୀୟ ଦ୍ୱିଶତକ। ତ ଯଶସ୍ୱୀ ଜୟସ୍ୱାଲଙ୍କ ବର୍ତ୍ତମାନ ସମୟରେ ଦ୍ୱିଶତକ, ଦମଦାର ଦ୍ୱିଶତକ ଅର୍ଜନ କରିଛନ୍ତି। ରାଜକୋଟରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍ ଯାହାକି ଚାଲିଛି ବର୍ତ୍ତମାନ ସମୟରେ।